ତମେ କିଛି ଚିନ୍ତା କର ନା ପିଲେ, ତମେ କିଛି ଚିନ୍ତା କର ନା, ତାର ବ୍ୟବସ୍ଥା ମୁଁ କରୁଛି। ଏ ସୀତାଙ୍କର ବ୍ୟଥା ଦେଖି ବାଲ୍ମୀକି ମୁନି କମଣ୍ଡଳୁ କୁଶ ମାତ୍ରେ, କମଣ୍ଡଳୁ କୁଶ ମାତ୍ରେ ଜଳ ପରେ ଘେନି ହେ। ସୁମନ୍ତ୍ରୀଣ ସୀତା କରେ ଦେଲେ କୁଶ ପାଣି, ସେବନ କରନ୍ତେ ସୀତା, ସେବନ କରନ୍ତେ ସୀତା ଗର୍ଭ ବାଧା ଜାଣି ହେ। ପାଣି ସେବନେ ଯେ ପୁତ୍ର ଜାତ କଲେ, ଦୁଇ ପୁତ୍ର ଏକା ପରି, ଦୁଇ ପୁତ୍ର ଏକା ପରି ସମାନ ଦିଶିଲେ।
ମାତା ପୁତ୍ରଙ୍କୁ ଘେନିନା ଚାଲିଲେ ତ ଗାନା। ବାପା, ମୋ ପୁତ୍ର ଦୁହିଁଙ୍କର ନାମକରଣ କରନ୍ତୁ ବାପା।
ହଁ ମା, ତୋ ପୁତ୍ର ଦୁହିଁଙ୍କର ନାମକରଣ କରିବା ଆବଶ୍ୟକ। ଦିଅ ରେ ମା, ତୋ ପୁତ୍ରମାନଙ୍କୁ କୋଳକୁ ଦିଅ। ଆରେ ମା, ସେମାନଙ୍କର ଅଙ୍ଗ ଲକ୍ଷଣ ମୁଁ ଦେଖି ଜାଣିପାରୁଛି ସେମାନେ ବୁଦ୍ଧି ବିଦ୍ୟା ଅସ୍ତ୍ର ଶସ୍ତ୍ରରେ ପ୍ରବୀଣ ହେବେ। ସ୍ୱର୍ଗ ମର୍ତ୍ତ୍ୟ ତିନିପୁରେ ଏଭଳି ଯୋଦ୍ଧା ତାଙ୍କ ପରି କେହି ନଥିବେ। ପୃଥିବୀ ଧାରଣ କଲା ପରି ତାଙ୍କର ଶକ୍ତି ନିଶ୍ଚିତ ରହିବ। ଆଉ ଖୁବ କମ ସମୟ ଭିତରେ ସେମାନେ ପିତା ପୁତ୍ରଙ୍କର ନିଶ୍ଚୟ ଭେଟ ହବ, ଆଉ ତୋର ଦୁଃଖ କଷ୍ଟ ବି ଦୂର ହବ ରେ ମା। ଆରେ ମା, ଏଇ ଲବଙ୍ଗଲତା ମୂଳରେ ଯେଉଁ ପ୍ରଥମ ସନ୍ତାନଟି ଜାତ କରିଥିଲୁ ତାର ନାମ କଣ ଜାଣିଛୁ ରେ ମା? ଲବଙ୍ଗ ଲତା ମୂଳରେ ବାରୁଏ ଜାତ।
ଜାଣିଛୁ ମା, ତାର ନାମ ହେଲା ଏ କୁଶ ମନ୍ତ୍ର ଜଳ ରୁଏ ହୋଇଛି ଜନ୍ମ। କୁଶ ବାଲ୍ମୀକି ଦେଲେ ତାର ନାମ ମା, ଦେଲେ ତାର ନାମ। ଏବେ ତ ପିଲାମାନଙ୍କୁ ତ କୋଳକୁ ନେ ରେ ମା। ତୋର ଏବେଠୁ ଦୁଃଖର ଦିନ ଗଲା ରେ ମା। ତୋ ପିଲାମାନଙ୍କର ମୁଖ ଚନ୍ଦ୍ରମାକୁ ଦେଖି ଆନନ୍ଦରେ ଦିନ କାଟ ରେ ମା, ଆନନ୍ଦରେ ଦିନ କାଟ। ଆରେ ମା, ତୋ ପିଲାମାନଙ୍କର ତ ନାମକରଣ ସରିଗଲା, ହେଲେ ଏ ବଘେଇ ଗ୍ରାମର ରୋଗ ଭୟ, ଚୋର ଭୟ, ଅଗ୍ନି ଭୟ, ଶତ୍ରୁ ଭୟ ସର୍ବ ଦୂରୀଭୂତ ହୋଇ ସମସ୍ତଙ୍କ ମନରେ ଶାନ୍ତି, ମୈତ୍ରୀ, ପ୍ରେମ, ହରିଭାବ ଜାଗ୍ରତ ହେଉ, ବିଶ୍ୱର ମଙ୍ଗଳ ହେଉ। ଏ ଗ୍ରାମର ସମସ୍ତଙ୍କ ଘରେ ସେଇ ମା ସତୀ ସୀତା ବା ଲକ୍ଷ୍ମୀ ସଦା ବାସ କରନ୍ତୁ। ସମସ୍ତଙ୍କର ରଘୁନାଥ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ବିଶ୍ୱର ମଙ୍ଗଳ ହେଉ, ବିଶ୍ୱର କରୋନା ଆଦି ମହାମାରୀ ଦୂରୀଭୂତ ହେଉ। ରଘୁନାଥ ସମସ୍ତଙ୍କର ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର, ଆହୁରି ଏକବାର। ଆରେ ମା, ଏବେ ତ ମୋର ତପସ୍ୟାର ବେଳ ହୋଇଗଲାଣି। ମୁଁ ଏବେ ତପସ୍ୟାକୁ ଚାଲିଯିବି ରେ ମା, ମୁଁ ଏବେ ତପସ୍ୟାକୁ ଚାଲିଯିବି। ଜୟ ସୀତାରାମ।